ପୁରୀର ସୁପ୍ରସିଦ୍ଧ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ ଗୌର ବିହାର ଆଶ୍ରମ ପରିସରରେ ମହନ୍ତ ସୁବଳ ଚରଣ ଦାସଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ନବଦିନାତ୍ମକ ଅମୃତ ମହୋତ୍ସବ ସହିତ ମହନ୍ତ ସୁବଳ ଚରଣ ଦାସଜୀ ମହାରାଜଙ୍କର ୭୫ ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହରି ହରାନନ୍ଦ ଗୁରୁକୁଳମର ମୁଖ୍ୟ ସ୍ୱାମୀ ପ୍ରଜ୍ଞାନାନନ୍ଦ ଗିରିଜୀ ମହାରାଜଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ପରମ୍ପରା ଏବଂ ସୁବଳ ମହାରାଜଙ୍କର ତ୍ୟାଗ ବିଷୟରେ ବର୍ଣ୍ଣନା କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଆସାମ ABS Nigamananda ଆଶ୍ରମର ମୁଖ୍ୟ ମହନ୍ତ ଦିବ୍ୟାନନ୍ଦ ସରସ୍ୱତୀ, ଋଷିକେଶର ମହନ୍ତ ଶଙ୍କରାନନ୍ଦ, ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସଜୀ, ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ, କଟକ ମଠର ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସ, ନେବଳ ଦାସ ମଠର ମହନ୍ତ ଡାକ୍ତର ରାମଚରଣ ଦାସ, ମହିପ୍ରକାଶ ମଠର ମହନ୍ତ ଶୁଭାନନ୍ଦ ପୁରୀ, ହାତୀ ଆଖଡ଼ା ମଠର ମହନ୍ତ ସୁଖରାମ ଦାସ, ରାଧାକାନ୍ତ ମଠର ମହନ୍ତ କୃଷ୍ଣ ଗୋପାଳ ଦାସ, ସିଦ୍ଧବକୁଳ ମଠର ମହନ୍ତ ଶ୍ରୀନିବାସ ଦାସ, ଗୌର ବିହାର ଚାରିଟେବଲ ଟ୍ରଷ୍ଟର ସମ୍ପାଦକ ବାବା ଶ୍ୟାମାନନ୍ଦ ଦାସଜୀ, ମାତା ଲବଙ୍ଗ ମଞ୍ଜରୀ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀର ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଉତ୍କଳ ବିଦ୍ୱତ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ରାଜ୍ୟ ବିଜେପି ନେତ୍ରୀ ରଞ୍ଜିତା ପାଢ଼ୀ, ଡାକ୍ତର ଶରତ ମହାନ୍ତି, ଡାକ୍ତର ଆଶୁତୋଷ ମିଶ୍ର, ଲେଖକ ବଦ୍ରି ମିଶ୍ର, ରାୟ ରାମାନନ୍ଦ ପରିବାରର ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଗୌର ବିଭୂତି ନାମକ ପୁସ୍ତକ ଉନ୍ମୋଚନ କରିଥିଲେ। ଉତ୍ସବ ସ୍ଥଳରେ ମହନ୍ତ ସୁବଳ ମହାରାଜଙ୍କର ଦୀର୍ଘାୟୁ କାମନା କରି ପୁଷ୍ପମାଲ୍ୟ, ସମ୍ମାନପତ୍ର ସାମୂହିକ ଭାବେ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ହିନ୍ଦୀ ଦୈନିକ ସନ୍ମାର୍ଗର ବରିଷ୍ଠ ସମ୍ପାଦକ ବିଷ୍ଣୁଦତ୍ତ ଦାସ।
ବୋଲି ଆମର ଗୌର ବିହାର ଚାରିଟେବଲ ଟ୍ରଷ୍ଟ ଏବଂ ମୋର ପ୍ରିୟ ଭକ୍ତମାନେ ସ୍ଥିର କରି ଏହି ପବିତ୍ର ଦିବସକୁ ସେମାନେ ବିଭିନ୍ନ ଆନନ୍ଦ ଉତ୍ସବର ସହିତ ପାଳନ କରୁଛନ୍ତି। ଏଥିରେ ଭାରତବର୍ଷର ବିଭିନ୍ନ ବରିଷ୍ଠ ସାଧୁସନ୍ଥମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କର ଆଶୀର୍ବାଦ, ଶ୍ରୀକ୍ଷେତ୍ର ଧାମର ପଣ୍ଡିତମାନେ ଏବଂ ସୁଧୀବୃନ୍ଦ ଏବଂ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ ରହି ମୋର ଆନନ୍ଦକୁ ଦ୍ୱିଗୁଣିତ କରିଦେଇଛନ୍ତି। ତେଣୁ ସମସ୍ତଙ୍କ ପାଖରେ ଅନେକ ଅନେକ ଧନ୍ୟବାଦ।
ଆଜି ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଗୌରବ ବିହାର ପରିସରରେ ଗୌରବ ବିହାରର ପ୍ରତିଷ୍ଠାତା ମହନ୍ତ ସୁବଳ ଚରଣ ଦାସଙ୍କର ଆଜି ୭୫ ତମ ସ୍ୱନକ୍ଷତ୍ର ଦିବସ ବା ଜନ୍ମଦିନ, ଯାହାକୁ ଅମୃତ ମହୋତ୍ସବ ରୂପରେ ପାଳନ କରାଯାଉଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନେ ଆସି ଏଠି ସମାବେଶ ହେଇଛନ୍ତି। ଆମେ ଯାହା ଦେଖିପାରୁଛୁ, ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଏଠି ଏକାଠି ହେଇଛନ୍ତି। ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଏକାଠି ହେଇଛନ୍ତି। ବିଶିଷ୍ଟ ବୁଦ୍ଧିଜୀବୀ, ରାଜନେତା, ଗଜପତି ମହାରାଜଙ୍କର ସନ୍ଦେଶ ଠାରୁ ଆରମ୍ଭ କରି ସମସ୍ତେ ଏଠି ଆସି ପହଞ୍ଚିଛନ୍ତି। ଏବଂ ଏଇ ପବିତ୍ର ପରିବେଶ ଭିତରେ ଆଜି ଆମେ ଦେଖିଲୁ ଯେ ସନ୍ଥମାନଙ୍କର ସନାତନ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ଠା, ଯେଉଁ ଭାବନା ଅଛି, ତାକୁ ଆହୁରି ରୁଦ୍ଧିମନ୍ତ କରିବ ଏଇଭଳିଆ କାର୍ଯ୍ୟକ୍ରମ। ଏବଂ ସକାଳଠୁ ସନ୍ଧ୍ୟା ଯାଏଁ ବିଭିନ୍ନ ପ୍ରକାର ପାରମ୍ପରିକ ପୂଜା ଅର୍ଚ୍ଚନା, ସଂକୀର୍ତ୍ତନର କାର୍ଯ୍ୟକ୍ରମ ଚାଲିଛି, ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ନ ଯଜ୍ଞ, ଘୃତ ଯଜ୍ଞର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏହା ପୂର୍ବରୁ ଭାଗବତ ପାରାୟଣ, ଗୀତା ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପବିତ୍ର ପରିବେଶ ଏଠି ସୃଷ୍ଟି କରିଛି ଏବଂ ଗୌରବ ବିହାରର ଯେଉଁ ପରିବେଶ, ଏଇଟା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ଯେ ସନ୍ଥମାନେ ମଧ୍ୟ ଚାହିଁଲେ ଏଭଳିଆ ଗୋଟେ ବିରାଟ କାର୍ଯ୍ୟକ୍ରମ ନିଜ ହାତକୁ ନେଇ କରିପାରିବେ, ନିଜ ଅନୁଗାମୀମାନଙ୍କ ଦ୍ୱାରା, ଭକ୍ତମାନଙ୍କ ସହଯୋଗରେ କରିପାରିବେ ଏବଂ ଯେଉଁଟାକି ଆମର ଆଗାମୀ ପିଢ଼ିକି ନିଶ୍ଚିତ ଭାବରେ କିଛି ସୂଚନା ଦେବ ଯେ ଆମର ସାହିତ୍ୟ, ଆମର ପୁରାଣ, ଆମର ବେଦ ଉପନିଷଦ ସବୁ କ'ଣ କହିଛନ୍ତି ଏବଂ ତା ଦେହରେ କୋଉ କୋଉ ମହାପୁରୁଷମାନଙ୍କର ଏ ଧର୍ମକୁ ବଞ୍ଚେଇକି ରଖିବା ପାଇଁ ଅବଦାନ ଅଛି। ସେଇ ସବୁ ପ୍ରତିକୃତି ଆମେମାନେ ଦେଖୁଛୁ ଗୌରବ ବିହାର ପରିସରରେ। ମୁଁ ଆଶା କରୁଛି ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ସନାତନ ହିନ୍ଦୁ ଧର୍ମକୁ ଆହୁରି ରୁଦ୍ଧିମନ୍ତ କରିବ।
Bureau report, Saswat TV.